ପତ୍ନୀ ସାନିଆଙ୍କୁ ଧୋକା ଦେଲେ ସୋଏବ ମଲିକ, ଲୁଚି ଲୁଚି କରିନେଲେ ତୃତୀୟ ବିବାହ। ସୋସିଆଲ ମିଡିଆରେ ଦୁଃଖ ବଖାଣିଲେ ସାନିଆ। କିଛି ମାସ ଧରି ଭାରତର ଟେନିସ୍ ତାରକା ସାନିଆ ମିର୍ଜା ଏବଂ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କ ଛାଡ଼ପତ୍ର ଖବରକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଉଭୟ ସାନିଆ ଏବଂ ସୋଏବ ଏନେଇ ଚୁପ୍ ରହିଥିଲେ। ଆଉ ଗତକାଲି ସୋଏବ ମଲିକଙ୍କ ତୃତୀୟ ବିବାହ ଖବର ସାମ୍ନାକୁ ଆସିବା ପରେ ସମସ୍ତେ ଆଚମ୍ବିତ ହୋଇଯାଇଛନ୍ତି। ତୃତୀୟ ଥର ପାଇଁ ହାତକୁ ଦି ହାତ ହୋଇଛନ୍ତି କ୍ରିକେଟର ସୋଏବ ମଲିକ। ସାନିଆଙ୍କ ସହ ଛାଡ଼ପତ୍ର ସ୍ପଷ୍ଟ ହୋଇନଥିବା ବେଳେ ସୋଏବଙ୍କ ତୃତୀୟ ବିବାହ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏନେଇ ସୋଏବ ମଲିକଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ ମଧ୍ୟ କରାଯାଉଛି। ସୋଏବ ପ୍ରଥମେ ଆୟେଶା ସିଦ୍ଦିକୀଙ୍କୁ ବିବାହ କରିଥିଲେ। ତାଙ୍କ ସହ ଛାଡ଼ପତ୍ର ପରେ 2010ରେ ସାନିଆ ମିର୍ଜାଙ୍କୁ ବିବାହ କରିଥିଲେ। ଉଭୟଙ୍କ ବିବାହକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଉପୁଜିଥିଲା। ତଥାପି ଉଭୟ ବିବାହ କରି ସୁଖମୟ ଜୀବନଯାପନ କରୁଥିଲେ। ଉଭୟ ଏକ ପୁତ୍ର ସନ୍ତାନର ପିତାମାତା ମଧ୍ୟ ହୋଇଛନ୍ତି। ହେଲେ ଗତ କିଛି ମାସ ଧରି ସୋଏବ ଏବଂ ସାନିଆ ପରସ୍ପରଠାରୁ ଅଲଗା ରହୁଥିବା ଖବର ସାମ୍ନାକୁ ଆସିଥିଲା। ଏନେଇ କୌଣସି ସ୍ପଷ୍ଟୀକରଣ ମିଳିନଥିଲା। ସାନିଆ ମିର୍ଜା ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖୁଥିବା କ୍ୟାପସନ ଓ ଷ୍ଟୋରିକୁ ନେଇ ଅବଶ୍ୟ ସନ୍ଦେହ ଉପୁଜୁଥିଲା। ହେଲେ ହଠାତ୍ ପାକିସ୍ତାନୀ ଅଭିନେତ୍ରୀ ସନା ଜାଭେଦଙ୍କ ସହ ସୋଏବ ମଲିକଙ୍କ ବିବାହ ଫଟୋ ସମସ୍ତଙ୍କୁ ତାଜୁବ କରିଦେଇଛି। କୁହାଯାଉଛି କି ସୋଏବ ମଲିକ ସାନିଆଙ୍କୁ ନ ଜଣାଇ ତୃତୀୟ ବିବାହ କରିନେଇଛନ୍ତି। ତେବେ ସାନିଆ ମିର୍ଜାଙ୍କ ପିତା ସ୍ପଷ୍ଟ କରିଛନ୍ତି ଯେ ସାନିଆ ଖୁଲା ନିୟମ ମାଧ୍ୟମରେ ସୋଏବଙ୍କୁ ଛାଡ଼ପତ୍ର ଦେଇଛନ୍ତି। ଖୁଲା ଏପରି ଏକ ନିୟମ ଯାହା ମୁସଲମାନ ମହିଳାଙ୍କୁ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେବାକୁ ଅଧିକାର ଦେଇଥାଏ। ତେବେ ପୁଅ ଇଝାନ ପାଇଁ ଉଭୟ ପିତାମାତାର କର୍ତ୍ତବ୍ୟ କରିଆସୁଛନ୍ତି। ପୁଅ ସହ ଉଭୟ ସମୟ ବିତାଉଥିବା ପ୍ରାୟତଃ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।